ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ଏହି ପକ୍ଷର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା ନାମରେ ପାଳନ କରାଯାଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ତେବେ ମହାଳୟା ପରଦିନ ଆରମ୍ଭ ହୁଏ ଶାରଦୀୟ ନବରାତ୍ରି। ଅର୍ଥାତ୍ ଆସନ୍ତାକାଲି ବା 7 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ନବରାତ୍ରି। ତେବେ ନବରାତ୍ରର ଦୁର୍ଗାପୂଜାରେ ମହାଳୟାର ବିଶେଷ ମହତ୍ତ୍ୱ ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ତ୍ରିପୁରା ଏବଂ କର୍ଣ୍ଣାଟକରେ ଏହି ପର୍ବ ବହୁତ ବଡ଼ ଆକାରରେ ପାଳନ କରାଯାଏ। କ'ଣ ରହିଛି ମହତ୍ତ୍ୱ? ବାସ୍ତବରେ ମହାଳୟା ଦିନରୁ ହିଁ ଆରମ୍ଭ ହୁଏ ଶାରଦୀୟ ଦୁର୍ଗାପୂଜା। ଏହି ଦିନ ହିଁ ଦେବୀଙ୍କର ଆଗମନ ହୁଏ। ବିଶ୍ୱାସ ରହିଛି ଯେ ଏହି ଦିନ ମା ଦୁର୍ଗା କୈଳାସ ପର୍ବତରୁ ଧରାପୃଷ୍ଠକୁ ଆସନ୍ତି ଏବଂ ସେ ଆସନ୍ତା 10 ଦିନ ଏଠାରେ ହିଁ ରୁହନ୍ତି। ଦୁର୍ଗାପୂଜା ମହାଳୟାର ସପ୍ତମ ଦିନରୁ ଆରମ୍ଭ ହୋଇ ଦଶହରା ଦିନ ଶେଷ ହୁଏ। ଆଜି ମା ଦୁର୍ଗାଙ୍କ ନିକଟରେ ଦୁର୍ଗା ସ୍ତୋତ୍ର ଓ ଚଣ୍ଡୀ ପାଠ କଲେ ମାଙ୍କର ଆଶିଷ ଲାଭ ହୋଇଥାଏ ଓ ଭକ୍ତଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଆଜିର ଦିନରେ ହିଁ ମା ଦୁର୍ଗାଙ୍କର ମୂର୍ତ୍ତିଗୁଡ଼ିକୁ ଅନ୍ତିମ ରୂପ ଦିଆଯାଏ ବା ମୂର୍ତ୍ତିରେ ରଙ୍ଗ ଲଗାଯାଏ। କ'ଣ କହୁଛି କିମ୍ବଦନ୍ତୀ? ହିନ୍ଦୁ ପୁରାଣ ଅନୁଯାୟୀ ଏକଦା ମହିଷାସୁର ନାମକ ଏକ ଶକ୍ତିଶାଳୀ ଅସୁର ଥିଲା, ଯିଏକି ନିଜ ଇଚ୍ଛାରେ ରୂପ ପରିବର୍ତ୍ତନ କରିପାରୁଥିଲା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଭକ୍ତ ଥିଲା ମହିଷାସୁର। କଠୋର ତପସ୍ୟା କରି ସେ ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିଥିଲା ଆଉ ତାପରେ ତାଙ୍କଠୁ ବରଦାନ ପାଇଥିଲା ଯେ କୌଣସି ବି ଦେବତା କିମ୍ବା ଦାନବ ତାକୁ ପରାସ୍ତ କରିପାରିବେ ନାହିଁ। ବ୍ରହ୍ମଦେବଙ୍କଠୁ ବରଦାନ ପାଇବା ପରେ ସେ ଉତ୍ପାତ ଆରମ୍ଭ କରିଦେଇଥିଲା। ସ୍ୱର୍ଗ ଲୋକରେ ଦେବତାମାନଙ୍କୁ ବହୁତ ହଇରାଣ କରିବାକୁ ଲାଗିଲା। କେବଳ ଏତିକି ନୁହେଁ, ମହିଷାସୁର ଧରାପୃଷ୍ଠରେ ବି ତାଣ୍ଡବ ରଚୁଥିଲା। ଦେବରାଜ ଇନ୍ଦ୍ରଦେବକୁ ପରାସ୍ତ କରି ସ୍ୱର୍ଗଲୋକକୁ କବ୍ଜା କରିନେଇଥିଲା ମହିଷାସୁର। ଫଳରେ ସମସ୍ତ ଦେବଗଣ ତ୍ରାହି ତ୍ରାହି ଡାକି ତ୍ରିମୂର୍ତ୍ତିଙ୍କ ଶରଣରେ ପହଞ୍ଚିଥିଲେ। ପରେ ତାର ବିନାଶ କରିବା ପାଇଁ ସମସ୍ତ ଦେବତା ମିଶି ଯୁଦ୍ଧ ଆରମ୍ଭ କରିଥିଲେ। ହେଲେ ତାଙ୍କୁ ପରାସ୍ତ କରିପାରିନଥିଲେ। ପରାସ୍ତ କରିବେ ବା କେମିତି? ବ୍ରହ୍ମଦେବଙ୍କଠୁ ବରଦାନ ପାଇଛନ୍ତି ଯେ ତାଙ୍କୁ କୌଣସି ବି ଦେବତା କି ଦାନବ ପରାସ୍ତ କରିପାରିବେ ନାହିଁ। ଶେଷରେ କୌଣସି ଉପାୟ ନ ମିଳିବାରୁ ଦେବଗଣ ଶକ୍ତି ରୂପିଣୀ ଦେବୀ ଦୁର୍ଗାଙ୍କର ସୃଜନ କରିଥିଲେ, ଯାହାଙ୍କୁ ଶକ୍ତି ଓ ଦେବୀ ପାର୍ବତୀଙ୍କ ନାମରେ ବି ଜଣାଯାଏ। ଦଶଭୁଜା ମା ଦୁର୍ଗା 9 ଦିନ ପର୍ଯ୍ୟନ୍ତ ମହିଷାସୁର ଉପରେ ଆକ୍ରମଣ କରି 9 ଦିନ ଧରି ଯୁଦ୍ଧ କରିଥିଲେ ଓ ଦଶହରା ଦିନ ତାଙ୍କର ବଧ କରିଥିଲେ। ଆଉ ଏହି ଦିନ ହିଁ ନକାରାତ୍ମକତା ଉପରେ ସକାରାତ୍ମକତା ବିଜୟ ଲାଭ କରିଥିଲା। ତେଣୁ ଏହି ଉଦ୍ଦେଶ୍ୟରେ ଭକ୍ତମାନେ ନବରାତ୍ରି ବା ଦୁର୍ଗାପୂଜା ମନାଇଥାନ୍ତି ଆଉ ଦଶମ ଦିନକୁ ବିଜୟା ଦଶମୀ ଭାବେ ପାଳନ କରିଥାନ୍ତି। Bureau report, Nandighosh digital.